ନମସ୍କାର, ରାତି 12ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ନିଆଁ ଲାଗି ଜଳିଗଲା ଯଜ୍ଞ ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତ ମାଳିଅଞ୍ଚ ଗ୍ରାମରେ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କୁକୁଡ଼ା ଦୋକାନରେ ପଶିଲା ଅହିରାଜ। ବାରିପଦା କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମରୁ ଉଦ୍ଧାର ହେଲା ସାପ। ଦୋକାନରୁ ଉଦ୍ଧାର ପରେ ଖସିଯାଇ ବୁଦା ନିକଟରେ ଲୁଚିଥିଲା ଅହିରାଜ। ଦୀର୍ଘ ସମୟ ଚେଷ୍ଟା ପରେ ହେଲା ଉଦ୍ଧାର। ବିଲରୁ ଉଦ୍ଧାର ହେଲା ମୃତଦେହ। ମୃତକ କଳାହାଣ୍ଡିର ଯୁଧିଷ୍ଠିର ନାୟକ। ରାୟଗଡ଼ା ବିଷମକଟକ ଥାନା ଚାଟିକଣା ପୁରୁଣା ମଦଭାଟି ନିକଟ ବିଲରୁ ମିଳିଲା ଶବ। ଗତ 3 ଦିନ ତଳେ ବେଙ୍ଗାଲୁରୁରୁ ଟ୍ରେନ୍ରେ ଘରକୁ ଫେରୁଥିଲେ, କିନ୍ତୁ ଘରେ ପହଞ୍ଚି ନଥିଲେ। ଶ୍ମଶାନ ପାଲଟିଲା ଭାପୁର ବଜାର। ଜୀବିକା ହରାଇଲେ ଶହ ଶହ ଦୋକାନୀ। ସକାଳେ ବୁଲଡୋଜର ବୁଲି ହଟାଯାଇଥିଲା ଜବରଦଖଲ। ଭଙ୍ଗା ଦୋକାନରୁ ଜିନିଷ ସାଉଁଟି ଘରକୁ ନେଲେ ବେପାରୀ। ମନ ମୋହୁଛି ଲାଲ ଟହଟହ ଲିଚୁ। ସମ୍ବଲପୁର ଜିଲ୍ଲା ବଡ଼ବାହାଲଠାରେ ଗ୍ରୀଷ୍ମ ଦିନେ ଫଳୁଥିବା ଲିଚୁ ଓଡ଼ିଶା ପ୍ରସିଦ୍ଧ। ଲୋକମାନେ ପରିବାର ଓ ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଲିଚୁ। ତେବେ ଲିଚୁ ବଗିଚା ଥିବା ମାଲିକ ଓ ବ୍ୟବସାୟୀ ହେଉଛନ୍ତି ବେଶ ଲାଭବାନ। ଦେଖିବା ସମ୍ପୂର୍ଣ୍ଣ ଖବର। ଅଗ୍ନିକାଣ୍ଡରେ ଜଳିଗଲା ଯଜ୍ଞ ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତ ମାଳିଅଞ୍ଚ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଏକ ଯଜ୍ଞ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଅଗ୍ନିକାଣ୍ଡ ପରେ ଘରଟି ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରଟି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କିଛି ଦିନ ତଳେ ଏଠାରେ ହନୁମାନ ଯଜ୍ଞ ଶେଷ ହୋଇଥିବା ସୂଚନା ରହିଛି। ଜନବସତିରେ ପଶିଲା ଅହିରାଜ। ଏକ ବିଶାଳକାୟ ଅହିରାଜ କୁକୁଡ଼ା ଦୋକାନ ଭିତରେ ପଶିଯାଇଥିବା ବେଳେ ତାକୁ ଉଦ୍ଧାର କରିଛି ବନ ବିଭାଗ। ବାରିପଦା କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଦୋକାନ ଭିତରେ ଏକ ଅହିରାଜ ସାପ ପଶିଥିବା ଦୋକାନୀ ଜଣକ ଦେଖିଥିଲେ। ପରେ କପ୍ତିପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅହିରାଜଟିକୁ ଉଦ୍ଧାର କଲାବେଳେ ସାପଟି ଖସିଯାଇ ନିକଟସ୍ଥ ଏକ ବୁଦାରେ ଲୁଚି ଯାଇଥିଲା। ପରେ ଦୀର୍ଘ ସମୟର ଚେଷ୍ଟା ପରେ ତାକୁ ଧରି ସୁରକ୍ଷିତ ଭାବରେ ଶିମିଳିପାଳରେ ଛାଡ଼ି ଦିଆଯାଇଛି। ଲିଚୁ କରୁଛି ଲାଭବାନ। ସମ୍ବଲପୁର ଜିଲ୍ଲା ବଡ଼ବାହାଲଠାରେ ଗ୍ରୀଷ୍ମ ଦିନେ ଫଳୁଥିବା ଲିଚୁ ଓଡ଼ିଶା ପ୍ରସିଦ୍ଧ। ଲୋକଙ୍କୁ ରୋଜଗାର ଯୋଗାଇବା ସହ ଜିଲ୍ଲା ତଥା ଜିଲ୍ଲା ବାହାରେ ଲିଚୁର ବେଶ ଚାହିଦା ରହିଛି। ଲାଲ ସବୁଜ ହୋଇ ଲିଚୁ ବେଶ ମନଲୋଭା ଦିଶୁଛି। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଲିଚୁ ପାଚିଥାଏ। ଲୋକମାନେ କୁଚିଣ୍ଡା ବଜାରରେ ଆସୁଥିବା ବେଳେ ଲିଚୁ ଖାଇବା ସହ ପରିବାର ପରିଜନଙ୍କ ପାଇଁ ବି କିଣି ନେଉଛନ୍ତି, ଯାହାଦ୍ୱାରା ଲିଚୁ ବଗିଚା ଥିବା ମାଲିକ ଓ ବ୍ୟବସାୟୀ ବେଶ ଲାଭବାନ ହେଉଛନ୍ତି।
ଲିଚୁ ଖାଇବ ତ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବଡ଼ବାହାଲ ଗାଁକୁ ଆସନ୍ତୁ। କୁଚିଣ୍ଡାର ଗୁଦଗୁଦା ଜଳପ୍ରପାତର ପାଣି, ପବନ, ଜଳବାୟୁରେ ଏହି ଲିଚୁ ଭଲ ହୋଇଥିବା ବେଳେ ବର୍ତ୍ତମାନ ଏହି ଲିଚୁ ରାଜ୍ୟର ଅନେକ ଜାଗାକୁ ଯାଉଛି। ତା ସହିତ କୁଚିଣ୍ଡା ସହରକୁ ମଧ୍ୟ ଲିଚୁ ଆସିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଲିଚୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଥିଲା ବେଳେ ବମ୍ବେ ଲିଚୁ, ଗୋଲେଇ ଲିଚୁ ଏବଂ ଚାଇନା ଲିଚୁ ବଜାରରେ ଭଲ ପସରା ମିଳୁଛନ୍ତି। କିଛି ବ୍ୟବସାୟୀ ମଧ୍ୟ ବ୍ୟବସାୟ କରିକି ଆସୁଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଲିଚୁ କିଣି ଆସିଥିଲେ, କେମିତି କ'ଣ ଲିଚୁ କିଣୁଛନ୍ତି?
ହଁ, ଇନ ବହୁତ ବଢ଼ିଆ ଲିଚି ମିଲ୍ସି। ମୁଁ ରଞ୍ଜିତା ଅଗ୍ରୱାଲ କୁଚିଣ୍ଡାରୁ କହୁଥିଲି, ଦେଶ କଲୋନୀରୁ। ବଡ଼ବାହାଲ ଆଉ ଗୁଦଗୁଦା, କୁଚିଣ୍ଡା ଲିଚୁ କାଜେ ଫେମସ୍। ଲିଚୁ ଆଉ ଆମ୍, ତରବୁଜ, ତାଲ, ଇନ ବହୁତ ସାରା ଜିନିଷ ମିଲ୍ସି। ବର୍ଷକେ ଥରେ ଏଇ ମଜା ନେବାର କଥା। ବହୁତ ଟେଷ୍ଟି ଟେଷ୍ଟି ଲିଚି ମିଲ୍ସି। ପାଖେ ଗୁଦଗୁଦା ପାଖେ ପିକନିକ୍ ସ୍ପଟ୍ ଅଛି, ବହୁତ ବଢ଼ିଆ ଇନ। ଆଉ ଯିଏ ବି ଏଇଟା ଖାଇବା ନି, ସେ ଥରେ ଆସିଲେ ଭୁଲି ନି ପାରେ। ବହୁତ ବଢ଼ିଆ ଜାଗା ଅଛେ ଆଉ ସବୁ ଲିଚି ବି ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ରେଟ୍ରେ ମିଳୁଛି। ଖାଇଲେ ପୁରା ଦିଲ ଖୁସି ହେଇଯାସି।
ଟେଷ୍ଟ କେନ୍ତା ଲାଗୁଛି ଆପଣ?
ବହୁତ ଜ୍ୟାଦା, ବହୁତ ଜ୍ୟାଦା।
କେତେ କିଣା କିଣିଲେ?
ମୁଇଁ ତ ତିନ୍ ଗୁଛି ନେଇକିନା ଯାଉଛେଁ। ସବୁଦିନ ଲୋକାଲରଟା ହେ, ସବୁଦିନ ଆନି ଆସି। ବହୁତ ଜ୍ୟାଦା ଟେଷ୍ଟି ଲାଗ୍ସି। ସମସ୍ତେ ଏଥିରେ ମଜା ନେବାର କଥା।
ରେଟ୍ କେନ୍ତା ଅଛି ମ୍ୟାଡ଼ାମ୍?
ଏବେ ତ 100, 120, 130 ଅଛି ଯେନ୍ତା। ଧୀରେ ଧୀରେ ଆଉ କମ୍ ବି ହେଇପାରେ, ଲେକିନ୍ ଇ ରେଟ୍ରେ ବି ବହୁତ ବଢ଼ିଆ ଅଛି। ମାନେ ବି ଏତେ ମେହନତ କରୁଛନ୍, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲିଚି ମିଳୁଛି।
ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ସେ ଲିଚୁ କିଣି ଆସୁଛନ୍ତି। ମ୍ୟାଡ଼ାମ୍, ଲିଚୁ କିଣିବା ଲାଗି ଆଇସନ୍, କେମିତି କାଣା କହୁନ୍?
ମୁଁ ତ ବାମରାରୁ ଆସିଛି। ମୋ ନାଁ ହେଉଛି ଜୟନ୍ତୀ ବାଗ। ଆଉ ପାଇବାର୍ ଲାଗି ଶୁଣବାର୍ ଲାଗି ପାଇଲୁ କି ଆମେ ଏଇଟା ଲିଚୁ ତ ଏଠାନେ କୁଚିଣ୍ଡାରେ ବହୁତ ମିଲ୍ସି। ବାକି କେନ୍ ଗାଁନୁ ଏଟା ପଚରାଲି ଯେ ତାଙ୍କେ ସେ ବଡ଼ବାହାଲରୁ ଆଣିଛୁ କହିକିରି କହିଲେ। ଆଉ ଦେଖିଲି ତ ଟିକେ ପାଚିଛେ, ବାକି ସେଟା ଖାଇବାର୍କେ ବହୁତ ମିଠା ଲାଗୁଛେ, ମିଠା ଖଟା ଟିକେ ଲାଗୁଛେ। ଆଉ ଆମେ ଖାସ୍ ଲିଚୁ ଲାଗି ହିଁ ଆଇଛୁ ଖାଇବାର୍ ଲାଗି।
ବାମରାରେ ଲିଚୁ ନି ମିଲେ କାହିଁ?
ମିଲ୍ସି ଯେ ବହୁତ କମ୍, ବାକି ସେଟା ଇନୁ ଯିସି।
ହଁ, ଇନୁ କୁଚିଣ୍ଡା ଲିଚୁ ଯିସି।
ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ସେମାନେ ଲିଚୁ ଆଣିକି ବ୍ୟବସାୟ କରନ୍ତି। ଭାଇ, କାଣା କହିବେ? କେନୁ, ନାଁ କାଣା, ଗାଁ କେନା, କେନ୍ତା ଲିଚୁ ଆଣୁଛନ୍, କେନ୍ତା ବେପାର କରୁଛନ୍, କେନ୍ତା ବିକ୍ରି ବଟା ହଉଛି?
ମୋ ନାଁ କେଶବ ପ୍ରଧାନ, କୁଚିଣ୍ଡା ଲସା। ମୁଇଁ ବଡ଼ବାହାଲ ଗୁଦଗୁଦା ଜଳପ୍ରପାତ ପାଖକୁ ଏ ଲିଚୁ ବେପାର ଆଣିକିନା ବେପାର କରୁଛେ, କୁଚିଣ୍ଡାରେ ଆଣିକିନା। ଆଉ ଏଇନା ବେପାର ତ ଠିକ୍ ଭାବରେ ଚାଲିଛେ। ଆଉ ଠିକ୍ ତ 120, 130 ମାନେ ବିଡ଼ା ଗୁଛା ବିକୁଛୁ ଆମେ 50 ଟଙ୍କା। ଆଉ ଠିକ୍ ତ ବେପାର ତ ଠିକ୍ ଚାଲିଛେ, ଆଉ ଇନକମ୍ ତ ଠିକ୍ ହଉଛେ।
ଆମେ ଦେଖୁଥିଲୁ ଆପଣଙ୍କନୁ ପୁରା ବସ୍ତା ବାଟିଆ ଲୋକ ଆସି ଘିଣି ନେଇଯାଉଛନ୍।
ହଁ, ଆମେ ଏମିତି ବି 20,000, 30,000 ବଣ୍ଡଲ ଏମିତି ହଜାର ଆଣୁଛୁ ଲିଚୁ। ଆଉ ବେପାରୀ ଆସିଲେ ବେପାରୀମାନଙ୍କୁ ବି, ଖାଉଟି ଲୋକଙ୍କୁ ବି ଦିଆହେଉଛେ। ଆଉ ଠିକ୍ ତ ବେପାର ଚାଲୁଛେ ଆଉ।
କେନ୍ତା କାଣା ଇନକମ୍, କେନ୍ତା କାଣା ଆସି, କିଛି ପଇସା ବାହାରସି ଆପଣଙ୍କ ଏ ବେପାରରେ?
ହଁ, ଆମେ 1000 ଲିଚୁକେ ଏନ୍ତେ ବି ଆମେ 2000 ଟଙ୍କା ଦେଲେ ବି 1800, 1700 ଲିଚୁ ମାନେ ଗୋଟେ ବଣ୍ଡଲ ପଡ଼ିଲେ 200-300 ଟଙ୍କା ଏନ୍ତା ଲାଭ ମିଲ୍ସି।
ଆଉ ଜଣେ ମହିଳା ଲିଚୁ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କେନୁ ଆଇଛ ଗୋ?
ଆମେ ଗୁଦଗୁଦା ବଡ଼ବାହାଲନୁ ଆଇଛୁଁ, ଲିଚୁ ଆନିଛୁଁ, ଇନେ ବିକ୍ରି କରୁଛୁଁ କୁଚିଣ୍ଡାନେ। ଆଉ ଯେନ୍ଟା ଦୁଇ ପଇସା ବାହାରୁଛେ ଆମେ ନଉଛୁଁ ଆଉ ଖାଉଛୁଁ ଆଉ ତାହାକେ ପଇସାଟା ଦଉଛୁଁ ଆଉ ଚଲୁଛୁଁ ହେନ୍ତା।
ମାନେ ଲିଚୁ ମାଲିକ ନୁ ଆଣୁଛ କିଣିକିରି ଆଉ ଇନେ ବିକୁଛ?
ହଁ।
ଦୁଇ ପଇସା ବାହାରୁଛେ?
ବାହାରୁଛେ।
କେନ୍ ଭେରାଇଟିର ଲିଚୁ ଆଣିଛ ଏଇଟା?
ଇଟା ବମ୍ବେ ଲିଚୁ ଏ।
ବମ୍ବେ ଲିଚୁଟା ଭଲ ନାଁ ତ ହେସି। କେନ୍ କେନ୍ ଯିସି ଏଇଟା ଲିଚୁ ଜାଣିଛ?
ହଇ, ବମ୍ବେ ଲିଚୁ ଏ। ଆଉ ଇଟା ବହୁତ ପସନ୍ଦ କରସନ୍ ଲୋକମାନେ, ଖାଏସନ୍ ନେସନ୍। ସଭେ ଜାନିଛନ୍ ଯେ ବମ୍ବେ ଲିଚୁ ଆଏ ବୋଲିକିରି।
ଦୁଇ ପଇସା କମେଇ ପାରୁଛ, ହେଇପାରୁଛି?
ହଁ, କମେଇ ପାରୁଛୁଁ।
ଲୋକ କେନ୍ତା ନଉଛନ୍? କେତେ ଆଣିଥିଲ, କେତେ ତକ ସାରିଲନ?
ମୁଇଁ 2000 ଆଣିଥିଲି, ଆଦେ କମ୍ ଅଛେ, ସରିଗଲାନ। ଆଉ ଏଖେନ୍ ପଲାମୁ ଘର୍।
କୁଚିଣ୍ଡାରେ ସାଧାରଣତଃ ଏଇ ବଡ଼ବାହାଲରେ ବମ୍ବେ ଲିଚୁ, ଚାଇନା ଲିଚୁ ଏବଂ ଗୋଲେଇ ଲିଚୁ, ଯେଉଁଟା ଜେନେରାଲ ଲିଚୁ ଭାବେ ପରିଚିତ, ତିନୋଟି ଧରଣର ଲିଚୁ ବାହାରିଥାଏ ଏବଂ ଏଇ ଲିଚୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ କୁଚିଣ୍ଡା ବଜାରରେ ବର୍ତ୍ତମାନ ଲିଚୁର ଚାହିଦା ବହୁତ ରହିଥିଲା ବେଳେ ବା ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ମଧ୍ୟ ଲୋକେ ବ୍ୟବସାୟୀମାନେ ପଠାଉଛନ୍ତି, ବେପାରୀମାନେ ପଠାଉଛନ୍ତି, ବେଶ ଦୁଇ ପଇସା ଲାଭବାନ ହେଉଛନ୍ତି। ତ କୁଚିଣ୍ଡା ଲିଚୁ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ବର୍ତ୍ତମାନ ଏଇ ସହର ଗୁଦଗୁଦାକୁ ନେଇ। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।
ବଲାଙ୍ଗୀର ସହରବାସୀଙ୍କୁ ମିଳିଲା ତାତିରୁ ଆଶ୍ୱସ୍ତି। ଆଜି ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ବଲାଙ୍ଗୀରରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାତିରେ ଲାଗିଛି ବ୍ରେକ୍। ହାଲୁକା ବର୍ଷା ଯୋଗୁଁ ତାପମାତ୍ରା କମିଛି। ଦୀର୍ଘଦିନ ହେବ ଖରା ଆଉ ତାତିରେ ଆଉଟୁପାଉଟୁ ହେଉଥିବା ଅଞ୍ଚଳବାସୀଙ୍କ ପାଇଁ ସାମାନ୍ୟ ବର୍ଷା ଆଣିଦେଇଛି ଖୁସି। ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କାରଖାନା ଶ୍ରମିକ ମୃତ୍ୟୁ ଘଟଣାକୁ 15 ଘଣ୍ଟା ବିତିଲାଣି। ହିନ୍ଦୋଳ ଡାକ୍ତରଖାନା ଶବାଗାରରେ ପଡ଼ି ରହିଛି 3 ମୃତ ଶରୀର। ସୁନ୍ଦରଗଡ଼ରୁ ମୃତକ ମଙ୍ଗଳ ମାଝୀଙ୍କ ପରିବାର ଲୋକେ ଆସି ଡାକ୍ତରଖାନାରେ ବସିଛନ୍ତି। ହେଲେ ମଙ୍ଗଳର କ'ଣ ହୋଇଛି ସେମାନେ ଏଯାଏଁ ଜାଣିନାହାନ୍ତି। ଏପଟେ ନା ପୁଲିସ ନା ଶ୍ରୀ ମେଟାଲିକ୍ସ କାରଖାନା କର୍ତ୍ତୃପକ୍ଷ ହିନ୍ଦୋଳ ଡାକ୍ତରଖାନାରେ କାହାରି ବି ଦେଖା ନାହିଁ। ପରିବାର ଲୋକେ ବୁଝିପାରୁନାହାନ୍ତି ତାଙ୍କୁ ଏଠାକୁ ଡକାଇ କାହିଁକି ଫେରାର ହୋଇଯାଇଛନ୍ତି ଶ୍ରୀ ମେଟାଲିକ୍ସ କର୍ତ୍ତୃପକ୍ଷ। ତେବେ ଏ ଘଟଣା ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ କରାଯାଉଛି ଉଚ୍ଛେଦ। ଯାଜପୁର ପୌରପାଳିକା ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ଉଠା ଦୋକାନୀଙ୍କ ଜବରଦଖଲ ଯୋଗୁଁ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଥିଲା। ବାପା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଝିଅ। ଭଦ୍ରକ ବାସୁଦେବପୁର ଥାନା ପଢୁଆଁ ଗ୍ରାମରେ ଅଭାବନୀୟ ଘଟଣା। ଏକ ବିବାଦୀୟ ପ୍ରେମ ବିବାହ ଘଟଣାର କରୁଣ ପରିଣତି ଦେଖିବାକୁ ମିଳିଛି। ପ୍ରତିମା ସାହୁ ନାମକ ମହିଳା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କୌଣସି କାରଣରୁ ପ୍ରତିମା ବାପଘରେ ରହୁଥିଲେ। ଗାଁ ନିକଟସ୍ଥ ଜଣେ ଯୁବକଙ୍କ ଦ୍ୱିତୀୟ ଥର ବିବାହ ପାଇଁ ମଧ୍ୟ ସେ କହିଥିଲେ। ତେବେ ଆଜି ଉକ୍ତ ଯୁବକଙ୍କ ଘରୁ କିରୋସିନ ଢାଳି ହୋଇ ଆସି ବାପଘର ସାମ୍ନାରେ ଡିଆସିଲ ମାରି ନିଜକୁ ନିଆଁ ଲଗାଇ ଦେଇଥିଲେ। ପ୍ରତିମାଙ୍କ ଶରୀରର ପ୍ରାୟ 60% ପୋଡ଼ିଯାଇଛି। ଅଭିଯୁକ୍ତ ଦେଖାଇଲେ ଡେମୋ। ସେଦିନ କେମିତି କରିଥିଲେ କାଣ୍ଡ, ସିନ୍ ରିକ୍ରିଏସନ ବେଳେ ଗୋଟି ଗୋଟି ଉଗାରିଥିଲେ। କଣାସ ବଜାରର ଛାତି ଉପରେ ଲୋକଙ୍କ ସାମ୍ନାରେ ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଆଉ 3 ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ସ୍ପେଶାଲ ସ୍କ୍ୱାଡର 4 ଜଣିଆ ପୁଲିସ ଦଳ। ଅଭିଯୁକ୍ତମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋଲେଇ ବଜାର ମାଛ ମାର୍କେଟକୁ ଅଣାଯାଇଥିଲା। ସେଠାରେ ସିନ୍ ରିକ୍ରିଏସନ କରିଥିଲେ ଅଭିଯୁକ୍ତ। ଆଉ ଏହାରି ଭିତରେ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଭୟରେ କେହି ମୁହଁ ଖୋଲୁନାହାନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା। ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା। ଶବ ପାଖେ 3 ବର୍ଷର ଛୁଆ ବସି କାନ୍ଦିଥିଲା। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକା ହେଉଛନ୍ତି 21 ବର୍ଷୀୟ ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସାମ୍ନାରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତକୁ ଖୋଜୁଛି।
ହିତାଧିକାରୀ ଯୋଜନାରୁ ବଞ୍ଚିତ। କାହାର ବୟସ 70 ଛୁଇଁଲାଣି ତ ଆଉ କିଏ ବିଧବା ହେବାର 10 ବର୍ଷ ହେଲାଣି। ହେଲେ ଏହି ଗରିବ ଆଦିବାସୀ ହିତାଧିକାରୀମାନେ ବର୍ଷ ବର୍ଷ ଧରି ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ଏମାନଙ୍କୁ ସରକାରୀ ଭତ୍ତା ମିଳୁନି। ଏମାନେ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପ୍ରତି ସପ୍ତାହରେ ଏମାନେ ତାଙ୍କ ଅଭିଯୋଗ ନେଇ ବ୍ଲକ ଅଫିସ ଆସୁଛନ୍ତି ଆଉ ଅଧିକାରୀମାନଙ୍କୁ ଆଶ୍ୱାସନା ନେଇକି ଫେରୁଛନ୍ତି। ସୁନ୍ଦରଗଡ଼ ସବଡେଗା ବ୍ଲକର 1800ରୁ ଅଧିକ ହିତାଧିକାରୀଙ୍କ ସମାନ ଅବସ୍ଥା। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଧରାପଡ଼ିଲେ ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ନିର୍ମଳେନ୍ଦୁ କବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ଭାବେ ଥିବା କାର୍ଯ୍ୟରତ ନିର୍ମଳେନ୍ଦୁଙ୍କୁ ଆଜି ଭିଜିଲାନ୍ସ ଧରିଛି। ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କଠାରୁ ଜମି ବାବଦରେ ପୂର୍ବରୁ ହୋଇଥିବା ଜମି ପାର୍ଟିସନକୁ ନେଇ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। ପୁଣି ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀ। 3 ମାସ ହେଲା ଦରମା ମିଳୁନଥିବାରୁ ବାରମ୍ବାର ପ୍ରତିବାଦ କରୁଛନ୍ତି ଶହ ଶହ ସଫେଇ କର୍ମଚାରୀ। କାର୍ଯ୍ୟରତ ସଫେଇ କର୍ମୀଙ୍କୁ ଦରମା ଦେବାରେ ପ୍ରଶାସନ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।